ଅଛି ମଟନ ପୁରା ଦେଖ, ଗରମା ଗରମ ଧୂଆଁ ବାହାରୁଛି।
ପୁରା ଗରମ ଗରମ ଆଉ ପୁରା ଦେଶୀ ମଟନ।
ତ ଦେଖ, ମଟନଟା ପୁରା ଭଲସେ ସିଝି ବି ଯାଇଛି। ଏବେ ଆଉ ଭାଇ ମଟନଟା ଯେତେବେଳେ ପାଟି ପାଖରେ ଅଛି, ଓହୋ, ପୁରା ବବାଲିଆ।
ଭାଇ, ଆକ୍ଚୁଆଲି ଆମ ଘର ହେଉଛି କେନ୍ଦ୍ରାପଡ଼ା। ଆମର ମୁଢ଼ି ସେମିତି କେମିତି ସକାଳେ ଧର ଇଚ୍ଛା ହେଉଛି କିଏ କେମିତି ମୁଢ଼ି କ୍ଷୀର, ନହେଲେ ବର୍ଷା ପାଗ ଅଛି, ହଁ ମୁଢ଼ି ମିକ୍ସଚର୍ ଟିକେ ଏମିତି ଖିଆଯାଏ। ଆମର ଏମିତି ଲଞ୍ଚ, ଡିନର, ସକାଳ ଟିଫିନ୍ ଏମିତି ଆମର ଖିଆଯାଏନି।
ମଟନ ତ ଏବେ ଯାଉଛି 5-7 କିଲୋ ଯାଉଛି କଣ୍ଟିନ୍ୟୁ, ସବୁଦିନ ଯାଉଛି ମଟନ ମୁଢ଼ି ଯାଉଛି, ଘିଅ ଅନ୍ନ ମଟନ ଯାଉଛି।
ତ ମୁଁ ଆଜି ଆସିକି ପହଞ୍ଚି ଚିକେନ୍ ହାଣ୍ଡିରେ ମଟନ୍ ଖାଇବା ପାଇଁ। ମାନେ ଏଠି ମିଳୁଛି ମଟନ୍ ମୁଢ଼ି, ଯେଉଁଟାକି 150 ରୁପିଜ୍ରେ, ଆଉ ଘିଅ ଅନ୍ନ ମଟନ୍ 200 ଟଙ୍କାରେ। ବାକି ଘିଅ ଅନ୍ନ ମଟନ୍ ତ ଖାଇବିନି, ମଟନ୍ ମୁଢ଼ି ଟ୍ରାଏ କରିବି, ଯେଉଁଟାକି ଆମର ବାରିପଦାରେ ବହୁତ ଫେମସ୍ ଆଇଟମ୍। ବାରିପଦା, ବାଲେଶ୍ୱର ନର୍ମାଲି ସେଇପଟ ସାଇଡ଼୍ର ଲୋକ ବେଶୀ ପସନ୍ଦ କରନ୍ତି। ତ ଭୁବନେଶ୍ୱରରେ ଏବେ ମିଳୁଛି ମଟନ୍ ମୁଢ଼ି। ତ ମୁଁ ଏବେ ଆସିକି ପହଞ୍ଚି ଖାଉଗଲିରେ, ଯେଉଁଟାକି ପଟିଆ ଖାଉଗଲି, ସିପେଟ୍ ଆଉ କୌସ୍ତବ କଲେଜ ପାଖାପାଖି। ତ ଏଇଠି ଖାଉଗଲିରେ ସବୁ ଇଭିନିଂରେ ଷ୍ଟଲ୍ ସବୁ ଲାଗେ, ମର୍ଣ୍ଣିଂରେ ବି କିଛିଟା ଲାଗିଥାଏ। ତ ମୁଁ ଆସିକି ପହଞ୍ଚି ଚିକେନ୍ ହାଣ୍ଡିରେ, ଯେଉଁଟାକି ସେମାନେ ଲଞ୍ଚ ଟାଇମ୍ରୁ ଷ୍ଟାର୍ଟ କରୁଛନ୍ତି ରାତି 10ଟା 11ଟା ପର୍ଯ୍ୟନ୍ତ। ଆଉ ସେଠି ମିଳୁଛି ମଟନ୍ ମୁଢ଼ି, ବାରିପଦା ଫେମସ୍ ମଟନ୍ ମୁଢ଼ି। ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଭୁବନେଶ୍ୱରରେ ମଟନ୍ ମୁଢ଼ି ବହୁତ କମ୍ ଜାଗାରେ ମିଳେ। ମାନେ ମୁଁ ଜାଣିନି କେତେ ଲୋକ ପସନ୍ଦ କରନ୍ତି କି ନାହିଁ, ବଟ୍ ହଁ, ବହୁତ କମ୍ ଜାଗାରେ ମିଳେ ମଟନ୍ ମୁଢ଼ି। ତ ମୋ ନଜରରେ ଆଜି ଗୋଟେ ପଡ଼ିଲା ଏଇ ଜାଗାରେ ମଟନ୍ ମୁଢ଼ି, ତ ସେଥିପାଇଁ ମୁଁ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଚାଲ, ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହ। ଭିଡ଼ିଓଟା ଛୋଟ ହେବ, ବାକି ଇନଫର୍ମେଟିଭ୍ ହେବ। ଲୋକେସନଟା ଦେଖ, ଏଇଟା ହେଉଛି ଖାଉଗଲି, ଯେଉଁ ପଟିଆ ଅଛି, ପଟିଆରେ ଯେଉଁ ସିପେଟ୍ କଲେଜ, କୌସ୍ତବ କଲେଜ, ସେଇ ଯେଉଁ ଖାଉଗଲିଟା ଅଛି, ସେ ଖାଉଗଲି ପାଖରେ ଅଛି ଚିକେନ୍ ହାଣ୍ଡିର ଫୁଡ଼୍ ଭ୍ୟାନ୍। ତ ଏସବୁ ତାଙ୍କର ପ୍ରାଇସ୍ ଚାର୍ଟ, ଯେଉଁ roll, chowmein, pakora, Chinese, veg, biryani, curry items, special mocktail, ଏଠି ସବୁ ପ୍ରକାର ମିଳିଯାଉଛି। ତ ଚାଲ, ଆଜି ତ ଆମ ଟାର୍ଗେଟ୍ କେବଳ ମଟନ୍ ମୁଢ଼ି ଉପରେ ଅଛି। ଆମେ ମଟନ୍ ମୁଢ଼ି ଖାଇକି ଖୁସି ହେଇଯିବା। ଆଉ ଆସିଯାଇଛି ମୋର ମଟନ୍ ମୁଢ଼ି। ୱାଓ, ମୋତେ ମଟନ୍ ଚର୍ବିଟା ଦେଖାଗଲାଣି। ଚର୍ବିଟା ଦେଖିକି ମୁଁ ପୁରା ଖୁସି ହେଇଗଲିଣି। ଆଉ ଇଏ ମୋର ମଟନ୍ ମୁଢ଼ି, ଯେଉଁଥିରେ କେତେ ପିସ୍, 3-4 ପିସ୍ ଭଳିଆ ମଟନ୍ ଦେଖାହେଉଛି, ଆଳୁ ଗୋଟେ ଦେଖାହେଉଛି, ପିଆଜ ଟିକେ, ଲେମ୍ବୁ ଟିକେ, ମୁଢ଼ି, ଧନିଆ ପତ୍ର ଛେଚା ହେଇଛି। ତ ଚାଲ, ୟାକୁ ଏବେ ଟେଷ୍ଟ କରିବା। ତ ମୁଁ ଖାଇକି ଜଣେଇବି କେମିତି କ'ଣ ଲାଗୁଛି। ଏଇଟା ଆମର ମଟନ୍ ମୁଢ଼ି। ତ ଏବେ ମଟନ୍ ଦେଖିବା କେତେ କ'ଣ ପିସ୍ ଅଛି। ଦେଖିଲ, ପୁରା ଚର୍ବିଟା ଏଇଟା। ବା, ନଳି ପିସ୍ଟା ନା କ'ଣ?
ଭାଇ, ପୁରା ଗରମ ଭାଇ, ପୁରା ମଟନ ପୁରା ଧୂଆଁ ବାହାରୁଛି, ବହୁତ ଗରମ ଅଛି।
ପୁରା ଗରମା ଗରମ ମଟନ୍ ଅଛି। ଚର୍ବି ପିସ୍ଟା ମୋତେ ଏଠୁ ଦେଖାଗଲାଣି, ପାଟିରୁ ଲାଳ ଗଲାଣି। ଦେଖ, ଏମିତି ପିସ୍ ଅଛି ଏଇଟା, ମସ୍ତ ଚର୍ବିଟା ଗୋଟେ, ଆଳୁ ବି ଗୋଟେ ପିସ୍ ଅଛି।
ଭାଇ, ବହୁତ ଗରମ ଅଛି ପୁରା।
4-5 ପିସ୍, ଛୋଟ ଛୋଟ ପିସ୍, 4-5 ପିସ୍ ଅଛି। ଆଳୁ ଅଛି ଆଉ ପିଆଜ, ଲେମ୍ବୁ ଆଉ ମୁଢ଼ି। ଆଉ ମୁଢ଼ି ଦେଖିପାରୁଛ। ତ ଦେଖ, ମଟନଟା ପୁରା ଭଲସେ ସିଝି ବି ଯାଇଛି। ଏବେ ଆଉ ଭାଇ ମଟନଟା ଯେତେବେଳେ ପାଟି ପାଖରେ ଅଛି, ଓହୋ, ପୁରା ବବାଲିଆ। ଆଉ କ'ଣ ଦରକାର? ଚାଲ, ଏବେ ଖାଇବା, ପାଟିରୁ ଲାଳ ଗଲାଣି ମୋର। ତ ମୋ ସାଙ୍ଗରେ ଅଜିତ ବି ଅଛି, ସିଏ ପୁରା ଦେଖୁନ ତ, ସିଏ ବି ମଟନ୍ ଟ୍ରାଏ କରିବ ଆଉ କହିବ କେମିତି କ'ଣ ଲାଗୁଛି ତାକୁ। ଆଉ ଆଜି ବର୍ଷା ପାଗ ହେଇଛି, ସେଥିପାଇଁ ଆମେ ପଳେଇ ଆସିଛୁ ଟିକେ ଖାଇବା ପାଇଁ। ଆଉ ଅଜିତ, କ'ଣ କିଛି କହିବ?
ନାଇଁ ଭାଇ, ଆଉ ଚାଲ ଖାଇବା।
ମଟନ୍ ଦେଖିଲା ପରେ କିଛି କହିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି ଆଉ।
ଖାଲି ଖାଇବାକୁ ଇଚ୍ଛା ହଉଛି। ଆଉ ଭାଇ, ଯେତେବେଳେ ମୋ ହାତରେ ମୁଢ଼ି ମଟନ୍ ଲାଗିଛି, ଯେହେତୁ ବାଲେଶ୍ୱରିଆ ପିଲା ଆଉ ବାରିପଦା ବି ସବୁବେଳେ ଯିବା ଆସିବା କରେ, ରିସେଣ୍ଟ ଯାଇଥିଲି ବାରିପଦା ଆଉ ସେଠିକାର ମଟନ୍ ମୁଢ଼ି ଟ୍ରାଏ କରିକି ଆସିଥିଲି। ଭୁବନେଶ୍ୱରରେ ମଟନ୍ ମୁଢ଼ିଟା ମାନେ ମିଳିଲା ମାନେ ମୋ ପାଇଁ ବହୁତ ଖୁସି, କାହିଁକିନା ମୁଁ ଏଇ ଜିନିଷଟା ବହୁତ, ଖାସ କରି ମୁଢ଼ି ବି ମୁଁ ବହୁତ ପ୍ରିଫର୍ କରେ। ଆଉ ମଟନ୍ ମୁଢ଼ି ତ ଭାଇ one of my favourite dish ଭିତରେ ଆସେ। ତ ଭୁବନେଶ୍ୱରରେ ମିଳୁଛି ଶୁଣିକି ଭାରି ଖୁସି ଲାଗିଲା, ସେଥିପାଇଁ ଆଜି ଦୌଡ଼ିକି ପଳେଇ ଆସିଲି ଏଠି ଟିକେ ଟ୍ରାଏ କରିବା ପାଇଁ। ଏବେ ଟାଇମ୍ ଖାଇବା, ଖାଇକି ତୁମମାନଙ୍କୁ ରିଭ୍ୟୁ ଦେବା ଯେ କେମିତି କ'ଣ ଟେଷ୍ଟ ଅଛି। ଚାଲ ଦେଖ, ଓ ଝୋଳ ଗୁଡ଼ାକୁ ଏମିତି ଟିକେ ଗରମା ଗରମ ପକେଇଦେବ, ସେଥିରେ ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବ, ପିଆଜ ଟିକେ ଆଣିକି ତା ଉପରେ ସଜେଇ ଦେବ, ତାପରେ ତାକୁ ଏମିତି ଏମିତି ପୁରା, ଓହୋ, ପୁରା ଏମିତି ଏମିତି ଗୋଳେଇବ, ଖୁସି ଲାଗୁଛି ଭାଇ। ତାପରେ ଏଇଟାକୁ ଏମିତି ଗୁଣ୍ଡାଟେ କରିବ, ପାଟିକୁ ନବ। ଖାଇ ଶିଖିନ ଯଦି ମୋଠୁ ଖାଇବା ଶିଖ। ବାକି ମୁଢ଼ିଟାକୁ ମଟନଟାକୁ ଏମିତି ହିଁ ଖାଆନ୍ତି। ପୁରା ଗରମା ଗରମ ଧୂଆଁ ବାହାରୁଛି ଝୋଳରେ।
ଭାଇ, ଯାହା କୁହ, ବହୁତ ଲୋକ କନଫ୍ୟୁଜ୍ ହେଇଯାଉଥିବେ ଯେ ମୁଢ଼ିରେ ଝୋଳ କେମିତି ଗୋଳେଇକି ପୁରା ଗୋଳେଇ ଗାଳେଇ କେମିତି ଖାଅ। ଭାଇ, କେଉଁ ବାରିପଦା କି ବାଲେଶ୍ୱର ଲୋକଙ୍କୁ ପଚାରିବ, ତାଙ୍କ ପାଇଁ ଏଇଟା ଲଭ୍ ଆଣ୍ଡ ଇମୋସନ୍। ସେମାନେ ଏମିତି ମୁଢ଼ିରେ ପୁରା ଝୋଳ ଗୋଳେଇକି ପୁରା ଏମିତି ଚକଟିକି ପୁରା ମସ୍ତ ଖାଆନ୍ତି। ଆଉ ତ ଟେଷ୍ଟ ତ ବଢ଼ିଆ ଅଛି। ଆଉ ମଟନ୍ ଚର୍ବିଟା ଯେତେ ଗରମ ଥିବ ଏତେ ବଢ଼ିଆ, ମସ୍ତ ଅଛି ପୁରା। ହେ, ପୁରା ଘରୋଇ ଷ୍ଟାଇଲ୍ ଭଳିଆ ଲାଗୁଛି। ଆରେ, ମାଛି ପଡ଼ିଲା, ଭାଗ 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 ଭାଗ। କ'ଣ କରିବା, ରୋଡ଼ ସାଇଡ଼୍ ଆଉ ପୁରା ଘରୋଇ ଷ୍ଟାଇଲ୍ ଭଳିଆ ଅଛି। ପିସ୍ ବି ବଢ଼ିଆ ଅଛି, ସିଝିଛି ପୁରା ପରଫେକ୍ଟ। ଯେତିକି ମସଲା ମସଲି ଦରକାର ସେତିକି ବି ମସଲା ମସଲି ଅଛି, ବଢ଼ିଆ ଲାଗିବ। ତମେ ଆସ, ଖାଅ ଏଠି ଆଉ ତମମାନଙ୍କର ଓପିନିଅନ୍ ଜଣା ମୋତେ କେମିତି ଲାଗୁଛି। ଯଦି କେବେ ବି ଲାଇଫ୍ରେ ଟ୍ରାଏ କରିନ ମଟନ୍ ମୁଢ଼ି, ତାହେଲେ ଏଠିକି ଆସିକି ଟ୍ରାଏ କର ଆଉ କୁହ କେମିତି କ'ଣ ଲାଗୁଛି। ଭାଇ, ମୋତେ ତ ବହୁତ ବେଷ୍ଟ ଲାଗୁଛି। ଚାଲ, ଆଉ ଲେଟ୍ କରିବାନି, ପୁରା ପେଟ ପୁରା ଖାଇବା। ଖାଇସାରିଲା ପରେ ପୁରା ଫାଇନାଲ୍ ରିଭ୍ୟୁ ଗୋଟେ ଦେବି ତୁମକୁ। ଆଉ କେମିତି କ'ଣ ମଟନ୍ ମୁଢ଼ି ଚାଲିଛି ଆଉ ମାନେ କେତେ କେଜି ଡେଲି ମଟନ୍ ହେଉଛି ଏବେ?
ମଟନ୍ ତ ଏବେ ଯାଉଛି 5-7 କିଲୋ ଯାଉଛି କଣ୍ଟିନ୍ୟୁ, ସବୁଦିନ ଯାଉଛି ମଟନ୍ ମୁଢ଼ି ଯାଉଛି, ଘିଅ ଅନ୍ନ ମଟନ୍ ଯାଉଛି।
ଆଉ ସବୁ ଘରୁ ବନେଇକି ଆସିକି ଏଠି ଇଏ ହେଉଛି?
ଏସବୁ। ହଁ, ଘରେ ସବୁ ପ୍ରିପାରେସନ୍ ହେଉଛି, ତାପରେ ଏଠୁ ଆଉଛି ଆଉ।
ମାନେ ଯେତେବେଳେ ଜଣେ ଚାହିଁବ 3ଟା 4ଟାରେ ଆସିବ, ସେ ଗରମ ମଟନ୍ ପାଇବ ତ?
ଆରାମସେ ଆରାମସେ ଆସନ୍ତୁ, ଆରାମସେ ଖାଇପାରିବେ।
ଆଉ କେମିତି କ'ଣ ଲୋକମାନଙ୍କ ରେସ୍ପନ୍ସ ଅଛି ମଟନ୍କୁ ନେଇକି?
ଲୋକଙ୍କର ରେସ୍ପନ୍ସ ଭଲ ହେଉଛି ଲୋକ।
ମୁଁ ତ ଏବେ ଖାଇଲି, ମୋତେ ତ ପର୍ସନାଲି ଭଲ ଲାଗିଲା। ଆଉ ବାରିପଦାର ମଟନ୍ ମୁଢ଼ିଟା ବହୁତ ମାନେ ଭୁବନେଶ୍ୱର ବହୁତ ରେୟାର ଜାଗାରେ ସାୟଦ ମିଳେ, ବହୁତ କମ୍ ରେଷ୍ଟୁରାଣ୍ଟରେ ମିଳୁଛି ଆଣ୍ଡ ଏମିତି ଫୁଡ଼୍ ଭ୍ୟାନ୍ରେ ତ ବହୁତ କମ୍ ଜାଗା ମୁଁ ଦେଖିଛି।
ଆଚ୍ଛା। ହଁ,
ତ କେମିତି କ'ଣ ମାଇଣ୍ଡକୁ ଆସିଲା?
ନୂଆ ଗୋଟେ ବିଜନେସ୍ କରିବାକୁ ଇଣ୍ଟରେଷ୍ଟ ହେଲା ତ, ଆଉ ଏବେ ସମସ୍ତେ ଖୋଜିଲେ କି ଆଉ ମଟନ୍ ମୁଢ଼ି ଖାଇବାକୁ, ସେ ବି ନୂଆ ଷ୍ଟାର୍ଟ କଲି ଆଉ।
ଆଚ୍ଛା, ଆଉ ଘିଅ ଅନ୍ନ ମଟନ୍ 200 ନାଇଁ?
200।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ମାନେ ସ୍ପେଶାଲ ମିଳୁଛି ଆପଣଙ୍କ ପାଖରେ?
ସ୍ପେଶାଲ ଆପଣଙ୍କର ହେଉଛି ଘିଅ ଅନ୍ନ ମଟନ୍ ବି ଖାଉଛନ୍ତି, ଆଉ ମଟନ୍ ମୁଢ଼ି ଖାଉଛନ୍ତି, ଚିଲି ଚିକେନ୍ ପରଟା, ଏସବୁ ବିରିୟାନୀ ଖାଉଛନ୍ତି।
ବିରିୟାନୀ ବି ହେଉଛି?
ବିରିୟାନୀ ହେଉଛି, ଚିକେନ୍ ବିରିୟାନୀ, ହାଇଦ୍ରାବାଦ ଦମ ବିରିୟାନୀ ହେଉଛି।
କେତେ କ'ଣ ପ୍ରାଇସ୍ ରହୁଛି ବିରିୟାନୀର?
ବିରିୟାନୀ 100 ରୁପିସ୍।
ଆଚ୍ଛା, ହେଉଛି ମଟନ୍ ପୁରା ଦେଖ, ଗରମା ଗରମ ଧୂଆଁ ବାହାରୁଛି।
ପୁରା ଗରମ ଗରମ ଆଉ ପୁରା ଦେଶୀ ମଟନ୍।
ହଁ, ଆଚ୍ଛା, ତ ଆପଣଙ୍କର ମଟନ୍ କେତେ ପିସ୍ କେମିତି ରହୁଛି ପ୍ଲେଟ୍ରେ?
ପ୍ଲେଟ୍ ଦିଆହେଉଛି, 5 ପିସ୍ ଦିଆହେଉଛି, 4-5 ପିସ୍ ଦିଆହେଉଛି। ଆଉ
ତ ଗାଇଜ୍, ମୋର ଏବେ ଖିଆ ସରିଗଲା। ଆଉ ଯଦି ମୋତେ ଗୋଟେ ଫାଇନାଲ୍ ରିଭ୍ୟୁ ପଚାରିବ, ମୋତେ ତ ଅନେଷ୍ଟଲି ବହୁତ ବଢ଼ିଆ ଲାଗିଲା। ମଟନ୍ର ଗ୍ରେଭି ପୁରା ମସ୍ତ ଥିଲା। ଆଉ 5 ପିସ୍ ମଟନ୍, ଇମାଜିନ୍ କର, 150 ରୁପିଜ୍ରେ 5 ପିସ୍ ମଟନ୍, ତା ସାଙ୍ଗରେ ମୁଢ଼ି, ପିଆଜ ଟିକେ, ଆମର ଲେମ୍ବୁ ଟିକେ, ଆଉ ବଢ଼ିଆ ଲାଗିଲା ଟେଷ୍ଟ। ମୋତେ ଅନେଷ୍ଟଲି ଭଲ ଲାଗିଲା। ଆଉ ପୁରା ଗରମା ଗରମ ଅଛି ଝୋଳ, ତ ସେଥିପାଇଁ ବି ଆହୁରି ବଢ଼ିଆ ଲାଗିଲା। ଗରମ ଗରମ ଖାଇଲେ ତ ମଟନ୍ଟା ହିଁ ଭଲ ଲାଗେ ନା। ତ ତୁମେମାନେ ବି ଆସିକି ଖାଇପାରିବ, ଟ୍ରାଏ କରିପାରିବ ଆଣ୍ଡ ମୋତେ କମେଣ୍ଟରେ ଜଣାଇବ ତୁମମାନଙ୍କୁ କେମିତି କ'ଣ ଲାଗିଲା। ତୁମମାନଙ୍କ ରିଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ, ତାକି ମୁଁ ଯାହା ବି କିଛି ନେଗେଟିଭ୍ ହେଉଥିବ, ଇଏ ହେଉଥିବ, ଯାହା ବି ହେଉଛି ଭୁଲ ଭାଲ ଭିଡ଼ିଓରେ କିଛି କମେଣ୍ଟରେ ଜଣାଅ, ତାକି ମୁଁ ଇମ୍ପ୍ରୁଭ୍ କରିପାରିବି। ଦେଖିବ, ସବୁ ଦୋକାନ ଗୋଟେ ଗୋଟେ ଧୀରେ ଧୀରେ ଲାଗିଲାଣି, ଦୋକାନ ସବୁ ଆସିକି ଖୋଲିଲାଣି, ଭାଇଙ୍କର ଖୋଲୁଛି। ଭାଇ, ଟାଇମିଂଟା କେତେ କ'ଣ ରହୁଛି ଆପଣଙ୍କର? କେତେବେଳେ ଦୋକାନ ଖୋଲା ହେଉଛି ଆଉ କେତେବେଳେ ବନ୍ଦ ହେଉଛି?
ଆମର ଲଞ୍ଚ ଟାଇମ୍ଟା ଖୋଲା ହେଉଛି ଦିନ 1ରୁ ରାତି 10:30 ପର୍ଯ୍ୟନ୍ତ, ଦିନ ପର୍ଯ୍ୟନ୍ତ।
ରାତି 10:30 ପର୍ଯ୍ୟନ୍ତ।
ଯେତେବେଳେ ଆସିବେ ଆପଣ ଖାଇପାରିବେ, ମଟନ୍ ମିଳିବ।
ଯେତେବେଳେ ଆସିଲେ ମଟନ୍ ମିଳିବ ତ? ଆଚ୍ଛା, ଆଉ ଆପଣଙ୍କର ଯଦି କାହାକୁ ଏକ୍ସଟ୍ରା ଟିକେ ଗ୍ରେଭି ଦରକାର ହେଉଛି, ମାନେ ଖାଉଛି ମୁଢ଼ି, ଟିକେ ଏକ୍ସଟ୍ରା ଝୋଳ ଦରକାର ହେଲା, ମିଳିବ ତ?
ଦିଆଯିବ, ନେକ୍ସଟ ଟାଇମ୍ ମାଗିଲେ ଦିଆଯିବ, ଗ୍ରେଭି ଦିଆଯିବ।
ଦିଆଯିବ ତ? ଭିଉଅର୍ସ ମାନଙ୍କୁ ଆପଣଙ୍କର ଏକ୍ଜାକ୍ଟ ଲୋକେସନଟା ଟିକେ କହିଦିଅନ୍ତୁ, ତାକି ସେମାନେ ଜାଣିପାରିବେ କୋଉଠି ଆସିବେ।
ଆଚ୍ଛା, ପଟିଆ ଇନଫୋସିଟି ରୋଡ଼, ଆମ ଇନଫୋସିଟି ରୋଡ଼ ଯେଉଁ ସିପେଟ୍ କଲେଜ ଫ୍ରଣ୍ଟରେ।
ସିପେଟ୍ କଲେଜର ଫ୍ରଣ୍ଟରେ। ବାସ୍, ଭଲ ଲାଗିଲା କି ଯେଉଁ 5 ପିସ୍ ମଟନ୍ ମୋତେ ମିଳିଥିଲା, ତାର ସାଇଜ୍ ବି ଠିକ୍ଠାକ୍ ଥିଲା ଆଣ୍ଡ ନଳି ପିସ୍ ଥିଲା, ଚର୍ବି ଥିଲା, ତ ସବୁ ପ୍ରକାର ଗୋଟେ ମିକ୍ସର ସାଇଜ୍ ଥିଲା ଆଣ୍ଡ ସରି ପିସ୍ ଥିଲା, ଯେଉଁଟାକି ଆରେ ୟାର ନଏଜ୍ ଘିଉଁ କରିକି ଯାଉଛନ୍ତି ଶଳା। କଥା ହେଲା କି ମୋତେ ଯେଉଁଭଳିଆ ପିସ୍ ସବୁ ପସନ୍ଦ ସେଇଭଳିଆ ପିସ୍ ମିଳିଥିଲା, ମାନେ ନଳି ପିସ୍, ସିନା ପିସ୍, ଚର୍ବି ମୋତେ ପସନ୍ଦ ଲାଗେ, ଗରମା ଗରମ ପୁରା ଚର୍ବି ଥିଲେ ଟିକେ ଖାଇବାକୁ, ସେଇଟା ବି ମିଳିଥିଲା। ଆଉ ଏକ୍ସଟ୍ରା ଗ୍ରେଭି ବି ଦେଉଛନ୍ତି 150 ରୁପିଜ୍ରେ, ଆଉ କ'ଣ ଦରକାର? ହଁ, ପୁରା ପରଫେକ୍ଟଲି ସିଝିଥିଲା ଆଉ ସେଇଥିପାଇଁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଗରମ ଗରମ ତମେ ଯାହା ଖାଅ ବଢ଼ିଆ ଲାଗିବ। ତ ଆସ, ଟ୍ରାଏ କର ଆଉ କମେଣ୍ଟରେ ଜଣାଅ କେମିତି କ'ଣ ଲାଗୁଛି ତୁମକୁ। ଆଉ ତ ଏଇଟା ଦେଖୁଛ ଯେଉଁ ସାମ୍ନାରେ ଯେଉଁ କଲେଜଟା, ଏଇଟା ହେଲା ସିପେଟ୍ କଲେଜ। ଏଇଟା ହେଲା ପଟିଆରୁ ଇନଫୋସିଟି ରୋଡ଼, ଆଉ ସେଇଠି ସାଇଡ଼୍ରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ ଚିକେନ୍ ହାଣ୍ଡି ଦୋକାନ।
ଆମର ଏମିତି ଲଞ୍ଚ, ଡିନର, ସକାଳ ଟିଫିନ୍ ଏମିତି ଆମର ଖିଆଯାଏନି।
ତ ଆକ୍ଚୁଆଲି ଏଇ ରିକେଇ ପିକେଇ ତାଙ୍କର ବାଲେଶ୍ୱର, ତାଙ୍କ ସହ ରହି ରହି ଏଇ ମୁଢ଼ି ଖିଆ ଶିଖିଲିଣି। ସେଥିପାଇଁ ଆଜି ଭାଇ ମୁଢ଼ି ମଟନ୍ ଖାଇଲି, କିନ୍ତୁ ଭାଇ ଭଲ ଲାଗିଲା।
ଭାବିପାରିବନି, ଆଜି ବର୍ଷା ହେଇକି ହାଲକା ଟିକେ ଯାଇଛି, କୋଉ ଭଳିଆ ଆମର ଅବସ୍ଥା ହେଇଗଲାଣି ଦେଖିପାରୁଛ ତ? ମାନେ ବର୍ଷା ହେଇକି ଛାଡ଼ିକି ଯାଇଛି, ପୁରା ଅବସ୍ଥା ଖରାପ କରିଦେଉଛି। ଭୟଙ୍କର ଗରମ ଭୁବନେଶ୍ୱରରେ, ମାନେ ବର୍ଷା ଦିନରେ ବି ମୋତେ ଲାଗୁଛି 40 ଡିଗ୍ରୀ ଟେମ୍ପରେଚର ଛୁଇଁଗଲା ଭଳିଆ। ଓହୋ।
ଫୋନ୍ ମାରିଲାଣି।
ତ ଆମେ ଚାଲିଲୁ ଏବେ ସିପେଟ୍ ସାମ୍ନାରେ। ହେଲମେଟ୍ ନାହିଁ ବୋଲି ଶୋଧିବନି, କାହିଁକିନା ମୋ ରୁମ୍ଟା ଏଠୁ ପାଖରେ ବୋଲି ମୁଁ ବିନା ହେଲମେଟ୍ରେ ପଳେଇ ଆସିଛି। ଆଉ ବାକି ସବୁବେଳେ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧୁଥିବ। ହଁ, ପ୍ରବଚନ ଦେବା ପାଇଁ ମୁଁ ସବୁବେଳେ ରେଡ଼ି ଥାଏ। ଇଏ ହେଲା ଆମର ରାଇଡର ବୟ ଅଜିତ।
ଭାଇ।
ଏଟା ଖାଉଗଲି, ଏବେ ଖୋଲି ନାହିଁ ଖାଉଗଲି, କାହିଁକିନା ଏବେ ବାଜିଛି 4:15। 6ଟା ପରେ ଭିଡ଼ ହୁଏ ପ୍ରବଳ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଭିଡ଼ ନାହିଁ। କିନ୍ତୁ ସବୁ ତ ଆମର ଅଲଗା ପ୍ରକାର।
ଆପଣ ଆସନ୍ତୁ ସନ୍ଧ୍ୟାବେଳେ।
ଆଉ ତ ଚାଲ, ଏବେ ଆମେ କଟିଲୁ, ମାନେ ଚାଲିଲୁ। ଭିଡ଼ିଓଟା କେମିତି ଲାଗିଲା ଚିଠି ଲେଖି ଜଣେଇବ। ସମସ୍ତଙ୍କୁ ରିକ୍ୱେଷ୍ଟ ବାରମ୍ବାର କରୁଛି ଆଣ୍ଡ ଆଜି ବି କରିବି କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ଟାକୁ ଦବାଇ ଦିଅ, ତାକି ଯାହା ବି ମୋର ନୂଆ ଭିଡ଼ିଓ ପଡ଼ିବ ଇନ୍ ଫ୍ୟୁଚରରେ, ସେଇଟା ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। କାହିଁକିନା ମୋର ଯେତେବେଳେ ମୋର ସବସ୍କ୍ରାଇବର ଏତେ ବଢ଼ିଗଲାଣି, ବଟ୍ ଭ୍ୟୁ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ଯାଉନି। ତ ମୁଁ ଯେତେବେଳେ ୟୁଟ୍ୟୁବ୍ର ଚାଟ୍ ସପୋର୍ଟ ସିଷ୍ଟମ୍ ସହିତ କଥା ହେଉଥିଲି, ତ ସେମାନେ ମୋତେ କହିଲେ ଆପଣଙ୍କର ମ୍ୟାକ୍ସିମମ୍ ସବସ୍କ୍ରାଇବର ଯେଉଁମାନେ କି ବେଲ୍ ଆଇକନ୍ ଦବେଇ ନାହାନ୍ତି ବୋଲି ତାଙ୍କ ପାଖକୁ ନୋଟିଫିକେସନ୍ ଯାଉନି। ତ ସେଇଟା ଗୋଟେ ମାନେ ବହୁତ ଖରାପ ଲାଗୁଛି ମୋତେ। ତ I request you, ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି ଚ୍ୟାନେଲଟାର ବେଲ୍ ଆଇକନ୍ଟା ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ, ତାକି ଯାହା ବି ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you so much ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମସ୍ତ ଟାଟା, ବାଏ।